ସେଦିନ ଥିଲା ପୂର୍ଣ୍ଣିମା ରାତି। ଚିକୁର ବାପା ନଦୀର ଆରପାରିକୁ ଯାଇଥିଲେ ତାଙ୍କ ଭଉଣୀ ଘରକୁ। ବାଟରେ ଫେରିବା ସମୟରେ ବହୁତ ଜୋରେ ବର୍ଷା ପବନ ହେଲା। ସେ ଗୋଟେ ଗଛ ତଳେ ଛିଡ଼ା ହୋଇଗଲେ। ବର୍ଷା ଛାଡ଼ୁ ଛାଡ଼ୁ ବହୁତ ଡେରି ହୋଇଗଲା। ବର୍ଷା ଛାଡ଼ିବା ପରେ ଚିକୁର ବାପା ନଦୀ ପାଖକୁ ଆସିଲେ। ସେତେବେଳକୁ ବହୁତ ଅଧିକା ରାତି ହୋଇଗଲାଣି। କେହି କୋଉଠି ଦେଖାଯାଉନଥିଲେ। ସେ ଜୋରରେ ନାଉରିଆକୁ ଆବାଜ ଦେଲେ। ଠିକ୍ ସେଇ ସମୟରେ ଗୋଟେ ଭୂତ ନାଉରିଆ ଭେଷ ହୋଇ ଆସି ଡଙ୍ଗା ନେଇ ଆସିଲା।
ଆସନ୍ତୁ, ମୁଁ ତୁମକୁ ନଦୀ ସେପାରିକୁ ନେଇଯିବି।
ନାଉରିଆକୁ ଦେଖି ଚିକୁର ବାପା କିଛି ଆଗ ପଛ ନ ଭାବି ଡଙ୍ଗାରେ ବସିଗଲେ, କାରଣ ସେତେବେଳକୁ ରାତି ଅଧିକା ହୋଇଯାଇଥାଏ। ସେ ନାଉରିଆ ରୂପରେ ଥିବା ଭୂତ ଚିକୁର ବାପାଙ୍କୁ ଗୋଟେ ଜଙ୍ଗଲ ପାଖରେ ନେଇ ବନ୍ଦୀ କରି ରଖିଲା। ସେ ଭୂତ ଯଦି ଅମାବାସ୍ୟା ରାତିରେ 10 ଜଣଙ୍କୁ ବଳି ଦେବ, ତାହେଲେ ସେ ଭୂତ ବହୁତ ଶକ୍ତିଶାଳୀ ହେଇଯିବ। ସକାଳ ହେଲା। ଚିକୁର ଘର ଲୋକ ଅପେକ୍ଷା କରିଥାନ୍ତି ତାଙ୍କ ବାପା ଆସିବେ ବୋଲି, ହେଲେ ସେ ଆସିଲେନି। ସେମାନେ ବହୁତ ଖୋଜାଖୋଜି କରିଲା ପରେ ମଧ୍ୟ କିଛି ଲାଭ ହେଲାନି। ତା ପରଦିନ ଗାଁର ଜଣେ ସାହୁକାର ବେପାର କରିବା ପାଇଁ ସହରକୁ ଯାଇଥିଲେ। ଆସୁ ଆସୁ ରାତି ହୋଇଗଲା। ସିଏ ବି ସେଇ ଭୂତିଆ ନାଉରିଆର ଶିକାର ହେଲେ। ଏମିତି ଏମିତି ଗାଁର 4-5 ଜଣ ସେ ଭୂତିଆ ନାଉରିଆର ଶିକାର ହେଲେ। ଗାଁରେ ଚହଳ ପଡ଼ିଲା କି ଯିଏ ବି ରାତି ଅଧରେ ସେ ନଦୀରେ ଆସୁଛି, ସିଏ ମରିଯାଉଛି। ଏକଥା ଚିକୁ ଶୁଣିଲା ଆଉ ମନେ ମନେ ଚିନ୍ତା କଲା, ଏମିତି ସେ ନଦୀରେ କ'ଣ ଅଛି ଯେ ରାତିରେ ଯିଏ ଆସୁଛି ସିଏ ମରିଯାଉଛି? ସିଏ ତା ସାଙ୍ଗମାନଙ୍କ ସହ ଏ ବିଷୟରେ କଥା ହେଲା ଆଉ ସେମାନେ ନିଷ୍ପତ୍ତି ନେଲେ କି ଆଜି ରାତିରେ ସମସ୍ତେ ସେ ନଦୀ ପାଖକୁ ଯିବେ ଆଉ ସତଟା କ'ଣ ଜାଣିବେ। ରାତି ହେଲା। ଚିକୁ ଆଉ ତାର ସାଙ୍ଗମାନେ ନଦୀ ପାଖକୁ ଗଲେ। ପିଲାମାନଙ୍କୁ ଦେଖି ଭୂତ ଖୁସି ହୋଇଗଲା। ସେ ନାଉରିଆ ଭେଷରେ ଆସି ପହଞ୍ଚିଗଲା ତା ଡଙ୍ଗା ନେଇ ଆଉ ସମସ୍ତେ ତା ଡଙ୍ଗାରେ ବସି ଚାଲିଗଲେ। ଭୂତ ପିଲାମାନଙ୍କୁ ସେ ଜଙ୍ଗଲକୁ ନେଇ ବନ୍ଦୀ କରି ରଖିଲା। ଚିକୁ ଦେଖିଲା ସେଇଠି ତା ବାପା ଆଉ ଗାଁର କିଛି ଲୋକମାନେ ବନ୍ଦୀ ହୋଇ ଅଛନ୍ତି। ଚିକୁ ମନରେ ସାହସ ଧରି ସେ ଭୂତକୁ ପଚାରିଲା,
ତୁମେ ଆମକୁ କ'ଣ ପାଇଁ ଏଠି ବନ୍ଦୀ କରି ରଖିଛ?
ଆରେ, ଅମାବାସ୍ୟା ରାତିରେ ମୁଁ ତୁମମାନଙ୍କୁ ମାରିବି। ଆଉ କାଲି ହେଉଛି ଅମାବାସ୍ୟା। ମୋର ଆଉ ଚାରିଜଣ ଲୋକ ଦରକାର। ମୁଁ ବହୁତ ଶକ୍ତିଶାଳୀ ହୋଇଯିବି।
ଚିକୁ ଏ କଥା ଶୁଣି ଗୋଟେ ବୁଦ୍ଧି ପାଞ୍ଚିଲା ଆଉ କହିଲା,
ଶୁଣ, ତୁମେ ମୋତେ ଯଦି ଛାଡ଼ିଦବ ତାହେଲେ ମୁଁ ତୁମ ପାଇଁ ଚାରିଜଣ ଲୋକ ଆଣିବି ଆଉ କାଲି ହିଁ ତୁମେ ସେମାନଙ୍କୁ ବଳି ଦେଇଦବ।
ଚିକୁର କଥାରେ ଭୂତ ରାଜି ହୋଇଗଲା ଆଉ ସେ ଚିକୁକୁ ନେଇ ନଦୀ କୂଳରେ ଛାଡ଼ିଦେଲା। ଚିକୁ ଗାଁରୁ ଗୋଟେ ତାନ୍ତ୍ରିକ ଡାକି ଆଣିଲା ସେ ଜଙ୍ଗଲକୁ।
ଆରେ ଚିକୁ, ତୁ ମୋ ସହ ବିଶ୍ୱାସଘାତକତା କଲୁ। ମୁଁ ତୋତେ ଛାଡ଼ିବିନି।
ଆରେ, ତୁ କ'ଣ ଭାବିଛୁ ମୁଁ ମୋ ବାପାଙ୍କୁ ଆଉ ଗାଁ ଲୋକଙ୍କୁ ଏମିତି ମାରିବାକୁ ଛାଡ଼ିଦେବି?
ତାନ୍ତ୍ରିକ ତାର ପୂଜା ପାଠ ବଳରେ ଭୂତକୁ କାବୁ କଲା ଆଉ ଚିକୁର ବୁଦ୍ଧି ବଳରେ ସମସ୍ତେ ବଞ୍ଚିଗଲେ।